ଓଡିଶା ବ୍ୟବସାୟୀ ମହାସଂଘର ନୂତନ କାର୍ଯ୍ୟକାରିଣୀର ଅଧିବେଶନ ପୁରୁଣା ବସଷ୍ଟାଣ୍ଡ ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଓଡିଶା ବ୍ୟବସାୟୀ ମହାସଂଘକୁ ତୃଣମୂଳ ସ୍ତରରୁ ସଂଗଠିତ କରିବା ପାଇଁ ପ୍ରତିନିଧି ମଣ୍ଡଳ ରାଜ୍ୟର ବ୍ୟବସାୟୀ ସଂଗଠନ ସହ ଯୋଗାଯୋଗ କରିବା ସହ ସେମାନଙ୍କର ସମସ୍ୟାକୁ ଆଲୋଚନା କରିଥିଲେ। ଆଲୋଚନା ଅନୁସାରେ ଉପଭୋକ୍ତାମାନେ କିଣୁଥିବା ସମସ୍ତ ଦ୍ରବ୍ୟର ମୂଲ୍ୟ ଓ ଗୁଣକୁ ଯାଞ୍ଚ କରିବା ଦରକାର। ବିଭିନ୍ନ କମ୍ପାନୀର ଅଧିକାରୀମାନଙ୍କୁ ମଲ୍ ଓ ସାଧାରଣ ବ୍ୟବସାୟୀଙ୍କୁ ଏକା ପ୍ରକାର ଦ୍ରବ୍ୟର ଗୋଟିଏ ମୂଲ୍ୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଗଣତାନ୍ତ୍ରିକ ଭାବେ ଆଞ୍ଚଳିକ ବଜାର ନିୟନ୍ତ୍ରିତ କମିଟି ଦ୍ୱାରା ଯେଉଁ ଶୁଳ୍କ ଆଦାୟ କରୁଛନ୍ତି, ଏହାକୁ ବନ୍ଦ କରିବା ଦରକାର ବୋଲି କୁହାଯାଇଛି। ରାଜ୍ୟରେ ଅଧିକରୁ ଅଧିକ ତୈଳବୀଜ ଚାଷ କରାଯିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଆଲୋଚନା କରାଯାଇଥିଲା। ଦ୍ରବ୍ୟ ଓ ସେବା କର ଆଇନକୁ ସରଳୀକୃତ କରିବା ପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘର ସଭାପତି ଶ୍ରୀ ରବୀନ୍ଦ୍ରନାଥ, ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଥିଲେ। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।